ମହାନଦୀ ଟ୍ରିବ୍ୟୁନାଲର ଟିମ୍। ସନ୍ଧ୍ୟାରେ ଟ୍ରିବ୍ୟୁନାଲ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସେଠାରୁ ସମ୍ବଲପୁର ଅଭିମୁଖେ ଯାଇଛନ୍ତି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ A M. Khanwilkar, justice Ravichandra, justice Indermit Kaur Jharsuguda ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ବୁର୍ଲା ଅଶୋକ ନିବାସକୁ ଯାଇଛନ୍ତି। ଏହି ଟିମ୍ ଆସନ୍ତାକାଲିଠାରୁ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 30ଟି ସ୍ଥାନ ପରିଦର୍ଶନ କରିବେ। ଆସନ୍ତାକାଲି ହୀରାକୁଦ ଡ୍ୟାମ୍ ବୁଲି ଦେଖିବେ ଟ୍ରିବ୍ୟୁନାଲର ଟିମ୍। ଓଡ଼ିଶାରେ ପହଞ୍ଚିଛନ୍ତି ମହାନଦୀ ଟ୍ରିବ୍ୟୁନାଲର ଟିମ୍। ସନ୍ଧ୍ୟାରେ ଟ୍ରିବ୍ୟୁନାଲ ଟିମ୍ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସେଠାରୁ ସମ୍ବଲପୁର ଅଭିମୁଖେ ଯାଇଛନ୍ତି। ଟ୍ରିବ୍ୟୁନାଲ ଅଧ୍ୟକ୍ଷ A M. Khanwilkar, justice Ravichandra, justice Indermit Kaur Jharsuguda ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରୁ ବୁର୍ଲାର ଅଶୋକ ନିବାସକୁ ଯାଇଛନ୍ତି। ଏହି ଟିମ୍ ଆସନ୍ତାକାଲିଠାରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର 30ଟି ସ୍ଥାନ ପରିଦର୍ଶନ କରିବେ, ଅର୍ଥାତ୍ ମହାନଦୀ ଅବବାହିକା ଏବଂ ତାର ବିଭିନ୍ନ ଜାଗା ବୁଲି ଅନୁଧ୍ୟାନ କରିବେ। ଆସନ୍ତାକାଲି ହୀରାକୁଦ ଡ୍ୟାମ୍ ବୁଲି ଦେଖିବା କାର୍ଯ୍ୟକ୍ରମ ରହିଛି। ଏପଟେ ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟ ଓଡ଼ିଶାରେ ମହାନଦୀ ଅବବାହିକା ଅଞ୍ଚଳ ଗସ୍ତ କରୁଥିବା ସମୟରେ କଂଗ୍ରେସ କରିଛି ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି, ବିଜେପି ସରକାର ସମୟରୁ ଛତିଶଗଡ଼ରେ ବ୍ୟାରେଜ ସବୁ ତିଆରି ହୋଇଛି। ଅଣମୌସୁମୀ ସମୟରେ ପାଣି ଆଉ ଓଡ଼ିଶାକୁ ଆସୁନି। କୁମ୍ଭକର୍ଣ୍ଣ ନିଦରେ ଶୋଇଥିଲା ରାଜ୍ୟ ସରକାର, ଶେଷରେ ଟ୍ରିବ୍ୟୁନାଲକୁ ଗଲେ, ଏଯାଏଁ କିଛି ବି ଲାଭ ହୋଇନି। ମହାନଦୀ ସମସ୍ୟା ଲାଗି ବିଜେଡି ସରକାର ଦାୟୀ। 7 ଦିନ ମଧ୍ୟରେ ଜଳ ନ ଛାଡ଼ିଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ। ସେପଟେ ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ଚାହୁଁନାହାନ୍ତି ମହାନଦୀ ଜଳ ବିବାଦର ସମାଧାନ ହେଉ। ପୂର୍ବରୁ ଆପୋଷ ବୁଝାମଣା ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲେ, କିନ୍ତୁ ଟ୍ରିବ୍ୟୁନାଲକୁ ଯିବା ପାଇଁ କହିଥିଲେ ରାଜ୍ୟ ସରକାର। ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରେ ଟ୍ରିବ୍ୟୁନାଲ ଘୁଞ୍ଚିଛି। ନିର୍ବାଚନ ଜିତିବା ପାଇଁ ଆନ୍ଦୋଳନ କଲେ, ଲୋକଙ୍କୁ କିଭଳି ପାଣି ମିଳିବ ଚିନ୍ତା ନାହିଁ। ସେପଟେ ଜବାବ ରଖିଛି ଶାସକ ଦଳ। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବର୍ତ୍ତମାନ 34ଟି ଟ୍ରିବ୍ୟୁନାଲ ଶୁଣାଣି ସରିଛି, ସମାଧାନ ହୋଇନାହିଁ। ଓଡ଼ିଶା ଏବଂ ଛତିଶଗଡ଼ର ଦାବିକୁ ଉଲ୍ଲେଖ କରି ଆମର 20 ଜଣ ଟିମ୍ ଏବେ ଛତିଶଗଡ଼ର ଟିମ୍ ଏବଂ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଆସୁଛନ୍ତି। ବୁଲି ଦେଖିବା ପରେ ନିର୍ଯାସ ବାହାରିବ। ଛତିଶଗଡ଼ ମନମାନି କରିଛି, ଆଇନର ଗଳାବାଟ ଦେଇ ଚେକ୍ ଡ୍ୟାମ୍ କରିବ କହି ବ୍ୟାରେଜ୍ କରିଛି। ଆଗରୁ ଛତିଶଗଡ଼ ବିଜେପି ସରକାର ଯାହା କରୁଥିଲା, ଏବେ ସେଠାକାର କଂଗ୍ରେସ ସରକାର ମଧ୍ୟ ସେୟା କରୁଛି। ମହାନଦୀକୁ ସୁରକ୍ଷିତ ପାଇଁ ଯାହା ଦରକାର ସରକାର ତାହା କରୁଛନ୍ତି। ଓଡ଼ିଶା ଗସ୍ତରେ ଆସିଥିବା ଟ୍ରିବ୍ୟୁନାଲ ଟିମ୍ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବେ। ଏହା ସହିତ ଦୁଇ ରାଜ୍ୟର ଅଧିକାରୀଙ୍କ ସହିତ ଆଲୋଚନା କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆଇନକୁ ମଧ୍ୟ ନ ମାନି ତାଙ୍କର ବିଜେପି ସରକାର ଛତିଶଗଡ଼ରେ ବ୍ୟାରେଜ ଯାକ ତିଆରି ଗଢ଼ିଗଲେ ଏବଂ ପାଣିକୁ ଚେକ୍ କରିଦେଲେ। ବିଜେଡି ସରକାର କହିଲେ ଆମେ ମଧ୍ୟ ବ୍ୟାରେଜ ତିଆରି କରିବୁ, ଆମେ ମଧ୍ୟ ସେ ଗଛ ଲଗେଇବୁ, ଗ୍ରୀନ୍ ଫିଲ୍ଡ ଏରିଆ କରିଦେବୁ ଯେ ମହାନଦୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ତ ମହାନଦୀ ଇସ୍ୟୁକୁ ଅତି ଶୀଘ୍ର ବିଜେଡି ସରକାର ଗୁରୁତ୍ୱ ଦେଇ ତାକୁ ସମାଧାନ କରିବା ପାଇଁ ସେ ଆଗରେ ବାହାରନ୍ତୁ।
ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ସେଇଠି ଥିଲା, ଆମେ ପ୍ରସ୍ତାବ ଦେଇଥିଲୁ, କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ପ୍ରସ୍ତାବ ଦେଇଥିଲେ ଯେ ଉଭୟ ରାଜ୍ୟ ମିଶିକିରି ଚର୍ଚ୍ଚା ଆଲୋଚନା କରିକିରି ଜଳ ବିବାଦର ସମାଧାନ କରନ୍ତୁ। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଉଠିକି ପଳେଇ ଆସିଥିଲେ ସେ ବୈଠକରୁ। ଆମେ ଟ୍ରିବ୍ୟୁନାଲକୁ ଯିବୁ ବୋଲି କହିଥିଲେ ଏବଂ ଟ୍ରିବ୍ୟୁନାଲ ଚାଲିଛି। ତେଣୁ ଟ୍ରିବ୍ୟୁନାଲ, କାବେରୀ ଟ୍ରିବ୍ୟୁନାଲ ହେଇଛି, ଅନେକ ଟ୍ରିବ୍ୟୁନାଲ ହେଇଛି। ଟ୍ରିବ୍ୟୁନାଲର ନିଷ୍ପତ୍ତି କେତେ ଡେରିରେ ଆସେ ଆପଣମାନେ ଜାଣିଛନ୍ତି। ତେଣୁ ଟ୍ରିବ୍ୟୁନାଲ ଭଳି ଏକ କଥାକୁ ନେଇଛନ୍ତି ଯାହା ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳିଆ ଯାଉଛି। ତେଣୁ ସେ ଯେତିକି ସମୟ ଲାଗିବ, ଆପୋଷ ଆଲୋଚନା ଦ୍ୱାରା ଯେଉଁ କଥା ସମାଧାନ ହେବା କଥା ତାକୁ କଲେ ନାହିଁ। ତେଣୁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ଓଡ଼ିଶାବାସୀ ପାଣି ପାଆନ୍ତୁ, ତା ଦେହରୁ ରାଜନୀତି କରିକିରି ଜିତିବା ହିଁ ତାଙ୍କର ଲକ୍ଷ୍ୟ।
ତଳମୁଣ୍ଡରେ କରିବାର ଆମେ ଯେହେତୁ ଆଇନ ମାନୁଛୁ ଏବଂ ତଳମୁଣ୍ଡରେ ସେମାନେ ଯଦି ବ୍ୟାରେଜର ଗଳାବାଟ ଦେଇ ବର୍ତ୍ତମାନ ଯେହେତୁ ଟ୍ରିବ୍ୟୁନାଲରେ ଏ କଥା ଗୁଡ଼ିକ ଅଛି, ତେଣୁ ଗୋଟେ ପଏଣ୍ଟକୁ ଆସିବା ଯାଏଁ ଏବଂ ଆମେ ମଧ୍ୟ ଆଇଡେଣ୍ଟିଫିକେସନ କରି ଇନଷ୍ଟ୍ରିମ୍ ଷ୍ଟୋରେଜ ଏବଂ ଅନ୍ୟ ଗୁଡ଼ିକ କରିବା ପାଇଁ ଯାଉଛୁ। କିନ୍ତୁ ବଡ଼ ବନ୍ଧ ଆମେ କରିପାରିବୁନି ୱିଦାଉଟ୍ ଟେକିଂ ପରମିଶନ। ଏବଂ କିନ୍ତୁ ଇନଷ୍ଟ୍ରିମ୍ ଷ୍ଟୋରେଜ ପାଇଁ ଆମର ପ୍ଲାନ୍ ପ୍ରୋଗ୍ରାମ ଏସବୁ ଚାଲିଛି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ବଜେଟରେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ମାଟ୍ରିକ ପରୀକ୍ଷାରେ 100% ରେଜଲ୍ଟ କରିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ରାଜ୍ୟରେ ଥିବା ମୋଟ 994ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେତେ ପିଲା ମାଟ୍ରିକ ପରୀକ୍ଷା ଦେଇଥିଲେ ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବ୍ରହ୍ମପୁର ରାମହରିନଗର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ବିଶ୍ୱଜିତ ଭୂୟାଁ ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଯାଜପୁର ବରୀ ରାମପୁର ପଞ୍ଚାୟତ ହାଇସ୍କୁଲ ଛାତ୍ରୀ ଶ୍ରେୟସୀ ଜେନା ସାରା ରାଜ୍ୟରେ ପ୍ରଥମ ହୋଇଛନ୍ତି।
ମାଟ୍ରିକ ପରୀକ୍ଷାରେ ସାରା ରାଜ୍ୟରେ ପ୍ରଥମ ହୋଇଛନ୍ତି ଯାଜପୁର ଜିଲ୍ଲା ବରୀ ରାମପୁର ପଞ୍ଚାୟତ ହାଇସ୍କୁଲ ଛାତ୍ରୀ ଶ୍ରେୟଶ୍ରୀ ଜେନା। ସେ ରଖିଛନ୍ତି 98.33% ନମ୍ବର।
ମୋଟ 600ରୁ 590 ନମ୍ବର ରଖିଛନ୍ତି। ଶ୍ରେୟସୀଙ୍କ ଏହି ସଫଳତାକୁ ନେଇ ପରିବାର ଏବଂ ବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି। ସଫଳତା ପାଇଁ ଶ୍ରେୟଶ୍ରୀ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିବାର ବର୍ଗଙ୍କୁ ଶ୍ରେୟ ଦେଇଥିବା ବେଳେ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଜୀବନରେ ପ୍ରଥମେ ତ ଗୋଟେ ଭଲ ମଣିଷ ହୋଇ ଗଢ଼ି ତୋଳିବା ପାଇଁ ଇଚ୍ଛା ରହିଛି। ତା ସହିତ ମୁଁ ସମାଜ ସେବାକୁ ନିଜର ଜୀବନର ଏକ ବ୍ରତ ରୂପେ ଗ୍ରହଣ କରିବାକୁ ଯାଇ ଡାକ୍ତର ହୋଇ ଲୋକମାନଙ୍କର ସେବା ଦିଗରେ ବ୍ରତୀ ହେବା ପାଇଁ ଚାହୁଁଛି।
ଶ୍ରେୟଶ୍ରୀଙ୍କ ପରେ ରହିଛନ୍ତି ବ୍ରହ୍ମପୁର ରାମହରିନଗର ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ଛାତ୍ର ବିଶ୍ୱଜିତ ଭୂୟାଁ। ବିଶ୍ୱଜିତ 98.16% ମାର୍କ ରଖିଛନ୍ତି। 600ରୁ ରଖିଛନ୍ତି 589 ନମ୍ବର। ଏଥର ରାମହରିନଗର ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରରେ ମୋଟ 146 ଜଣ ଦେଇଥିଲେ ମାଟ୍ରିକ ପରୀକ୍ଷା। 100% ହୋଇଛନ୍ତି ଉତ୍ତୀର୍ଣ୍ଣ। ସେ ଭିତରୁ ବିଶ୍ୱଜିତଙ୍କ ସମେତ ମୋଟ 23 ଜଣ 90%ରୁ ଅଧିକ ମାର୍କ ଅର୍ଥାତ୍ A1 grade ହାସଲ କରିଛନ୍ତି। ସେହିପରି 80ରୁ 90% ଭିତରେ ମାର୍କ ଅର୍ଥାତ୍ A2 grade ରଖିଛନ୍ତି 40 ଜଣ। 70ରୁ 80% ଭିତରେ ମାର୍କ ଅର୍ଥାତ୍ B1 ଗ୍ରେଡ୍ରେ 45 ଜଣ ଏବଂ 60ରୁ 70% ଭିତରେ ମାର୍କ ଅର୍ଥାତ୍ B2 grade ହାସଲ କରିଛନ୍ତି 28 ଛାତ୍ରଛାତ୍ରୀ। ସି ଗ୍ରେଡ୍ରେ 8 ଜଣ ଓ ଡି ଗ୍ରେଡ୍ରେ ରହିଛନ୍ତି ମାତ୍ର 2 ଜଣ ଛାତ୍ର। ଏଭଳି ସଫଳତା ହାସଲ କରିବା ପଛରେ ସ୍କୁଲର ଶିକ୍ଷାଦାନ ଶୈଳୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପର ଶିକ୍ଷାଦାନ ରହିଛି। ନବମ ପରୀକ୍ଷା ଶେଷ ହେବା ମାତ୍ରେ ଏହି ସ୍କୁଲରେ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଯାଇଥାଏ, ଯେତେବେଳେ କି ସରକାରୀ ସ୍କୁଲଗୁଡ଼ିକରେ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇନଥାଏ। ତେଣୁ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ପିଲାମାନେ ବୋର୍ଡ ପରୀକ୍ଷା ପୂର୍ବରୁ ଦଶମ ଶ୍ରେଣୀ ପାଠ୍ୟକ୍ରମ ରିଭିଜନ କରିବାକୁ ଯଥେଷ୍ଟ ସମୟ ପାଇଥାନ୍ତି। ତାଛଡ଼ା ନିୟମିତ କ୍ଲାସ୍ ପରେ ଏକ୍ସଟ୍ରା କ୍ଲାସ୍ କରି ପିଲାଙ୍କ ଡାଉଟ୍ କ୍ଲିୟର କରାଯାଇଥାଏ। ବୋର୍ଡ ପରୀକ୍ଷା ପାଖେଇ ଆସିଲେ ଦଶମ ଶ୍ରେଣୀ ପିଲାଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇ ସ୍ୱତନ୍ତ୍ର ଭାବେ ପାଠ ପଢ଼ାଯାଏ। ଗୋଟିଏ ମେଧାବୀ ଶ୍ରେଣୀ, ଆରଟି ଅପେକ୍ଷାକୃତ କମ୍ ପଢ଼ୁଥିବା ପିଲାଙ୍କ ଶ୍ରେଣୀ। ଫଳରେ ପିଲାମାନେ ପ୍ରତିଯୋଗିତାମୂଳକ ମନୋଭାବ ରଖି ପାଠ ପଢ଼ିଥାନ୍ତି। ଜଣ ଜଣ କରି ପିଲାଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେଇଥାନ୍ତି ଗୁରୁଜୀ ଓ ଗୁରୁମା।
ସ୍କୁଲ ସରିଲା ପରେ ଟ୍ୟୁସନ୍ ବ୍ୟବସ୍ଥା ହେଲେ ହେଉଥିଲା। ଦିନକୁ 2 ଆୱାର ହେଉଥିଲା, ଏକ୍ଜାମ୍ ବି ହେଉଥିଲା। ତ ଏକ୍ଜାମ୍ ଦ୍ୱାରା ଆମର ପ୍ରାକ୍ଟିସ୍ ବି ହୋଇଯାଉଥିଲା। ତ ଯେତେବେଳେ ବୋର୍ଡ଼ ଏକ୍ଜାମ୍ ହେଲା, ସେତେବେଳକୁ ଆମର ଡର ନଥିଲା। ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରର ପ୍ରାୟ 100 to 200 question practice କରେଇ ଦେଉଥିଲେ।
ଭିନ୍ନ ଭିନ୍ନ ପ୍ରକାରର ଆମେ ପଦ୍ଧତି ଅବଲମ୍ବନ କରୁଛୁ। ଆଉ ଆମର ଆଚାର୍ଯ୍ୟମାନେ ପିଲାଙ୍କ ପଛରେ ଛାଇ ଭଳି ଦିନରାତି ଲାଗିଥାଉଛନ୍ତି। ଟେଲିଫୋନ୍ ମାଧ୍ୟମରେ ବି ଘରେ ପଢ଼ାପଢ଼ି କରୁଛନ୍ତି, ପଚାରି ବୁଝୁଛନ୍ତି, ବିଦ୍ୟାଳୟରେ ତାଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି।
ରାଜ୍ୟରେ ରହିଛି ମୋଟ 994ଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ଏସବୁ ସ୍କୁଲର ରେଜଲ୍ଟ 100% ହୋଇଥିବା କହିଛନ୍ତି ସମିତିର ସଭାପତି କିଶୋର ଚନ୍ଦ୍ର ମହାନ୍ତି। ରାମହରିନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର ବିଶ୍ୱଜିତ ଭୂୟାଁଙ୍କ ସହିତ ଅନୁଗୁଳ ଗାନ୍ଧୀମାର୍ଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଗୌରୀଶଙ୍କର ନନ୍ଦ ମଧ୍ୟ 98.16% ନମ୍ବର ରଖିଛନ୍ତି।
ଅସୁବିଧା ସତ୍ତ୍ୱେ ଆମର ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଏବଂ ଅଭିଭାବକ ଅଭିଭାବକମାନେ ଆମକୁ ସହଯୋଗ କରିଛନ୍ତି ଏହି କାର୍ଯ୍ୟକ୍ରମକୁ ସଫଳ ରୂପ ଦେବା ପାଇଁ।
ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ହୋଇଛି 100% ରେଜଲ୍ଟ। ଏହି ସ୍କୁଲର 344 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ A1 ଗ୍ରେଡ୍ରେ ପାସ୍ କରିଛନ୍ତି 114 ଜଣ, A2 ଗ୍ରେଡ୍ରେ 161 ଜଣ, B1 ଗ୍ରେଡ୍ରେ 54 ଜଣ, B2 ଗ୍ରେଡ୍ରେ 12 ଜଣ ଏବଂ ସି ଗ୍ରେଡ୍ରେ 3 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସ୍କୁଲର ବିଶ୍ୱଜିତ ପାଢ଼ୀ 600ରୁ 584 ନମ୍ବର ରଖିଛନ୍ତି। ଭୁବନେଶ୍ୱରରୁ ମନୋଜ ଜେନା, ଯାଜପୁରରୁ ସୁଜିତ ମଲ୍ଲିକ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।